ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ ଖବର ଅଭିଯାନକୁ ଆରମ୍ଭ କରିବା। ନ୍ୟାସନାଲ ହେରାଲ୍ଡ ମାମଲାରେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ସମ୍ମୁଖରେ ହାଜର ହେବେ କଂଗ୍ରେସ ସାଂସଦ ନେତା ରାହୁଲ ଗାନ୍ଧୀ। ତେବେ ଏହାର ପ୍ରତିବାଦରେ ଆଜି ସାରା ଦେଶରେ କଂଗ୍ରେସ ଶକ୍ତି ପ୍ରଦର୍ଶନ କରୁଛି। ଦେଶବ୍ୟାପୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ଆଗରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରିଛନ୍ତି। ବିରୋଧୀଙ୍କର ସ୍ୱରକୁ ଦବାଇ ଦେବାକୁ ବିଭିନ୍ନ ସଂସ୍ଥା ଜରିଆରେ ମୋଦି ଏବଂ ଅମିତ ଶାହା ଚେଷ୍ଟା କରୁଥିବା ଅଭିଯୋଗ କରିଛି କଂଗ୍ରେସ। ତେବେ ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ଆସନ୍ତା 23 ତାରିଖରେ ବି ହାଜର ହେବା ପାଇଁ ଦିଆଯାଇଛି ନିର୍ଦ୍ଦେଶ ରହିଛି। ସୋନିଆ କରୋନା ସଂକ୍ରମିତ ଥିବାରୁ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଏପଟେ ଗାନ୍ଧୀ ପରିବାର ବିରୋଧରେ ଆକ୍ରୋଶମୂଳକ ପଦକ୍ଷେପ ପାଇଁ ବିଜେପି ସରକାର ବିରୋଧରେ ସତ୍ୟାଗ୍ରହ ଜାରି ରହିବ ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା।
आज एक ऐतिहासिक दिन है और कायर मोदी सरकार जान ले, झुकेंगे नहीं, लड़ेंगे और जीतेंगे। आज फिर आगाज होगा एक गांधीवादी सत्याग्रह का, आज फिर आगाज होगा एक नई क्रांति का कायर मोदी सरकार के खिलाफ। आज फिर आगाज होगा एक नए बलबले का प्रजातंत्र को रौंदने वाली भाजपा के खिलाफ। आज फिर आगाज होगा साहस और संयम का संविधान का दमन करने वाली ताकतों के खिलाफ।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ନେତା ସୁରତ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆଜି ରାହୁଲ ଗାନ୍ଧୀ ଇଡି ଅଫିସରେ ହାଜର ହେବେ, ଯଦିଓ ସୋନିଆ ହାଜର ହୋଇନାହାନ୍ତି, ତାଙ୍କର ପରବର୍ତ୍ତୀ ସମୟରେ ସେ ମଧ୍ୟ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ଆକୁ ନେଇକି ବର୍ତ୍ତମାନ କଂଗ୍ରେସ ତରଫରୁ ଶକ୍ତି ପ୍ରଦର୍ଶନ କରାଯାଉଛି ଏବଂ ଶୋଭାଯାତ୍ରା ଏବଂ ଆମେ କହିବା କି ଏକ ପ୍ରକାରର ସତ୍ୟାଗ୍ରହର ଆହ୍ୱାନ ମଧ୍ୟ ଦିଆଯାଇଛି, ଡାକରା ମଧ୍ୟ ଦିଆଯାଇଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ଏ ସ୍ଥିତିକୁ ଆପଣ?
କଥା ହଉଛି, ମୁଁ ଏତିକି କେବଳ କହିବାକୁ ଚାହୁଁଛି, ନେହେରୁଙ୍କ ଉତ୍ତରାଧିକାରୀ ମାନେ ଯୋଉ ଗାନ୍ଧୀ ବ୍ରାଣ୍ଡରେ ଦେଶରେ ଚାଲିଛନ୍ତି, ସେମାନେ କଣ ଭାବୁଛନ୍ତି କି ସେମାନେ ଆଇନଠୁ ବି ଉର୍ଦ୍ଧ୍ୱରେ, ସମ୍ବିଧାନଠୁ ବି ଉର୍ଦ୍ଧ୍ୱରେ, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ ନାହିଁ ଏବଂ ସିଏ ଯାହା ଦେଶର ଯେତେ କ୍ଷତି କରିବା କଥା କରିବେ, ଯେତେ ଯେତେ ଆଇନ ଅଛି ଦେଶର ତାଙ୍କ ପାଇଁ ଲାଗୁ ହବ ନାହିଁ? ଇଏ କଥା ଯଦି କଂଗ୍ରେସ ଦଳ ଭାବୁଛି ଏବଂ ଯୋଉ କେସରେ ନିର୍ଦ୍ଦିଷ୍ଟ ଭାବରେ ସେମାନେ ବେଲ୍ ହେଇକିରି ଅଛନ୍ତି, ପ୍ରାମାଣିକତା ଯୋଉ କେସରେ ଅଛି, ଆଉ ସେ କେସରେ ନୋଟିସ ହବନି, ସେ କଣ ରାଜା ମହାରାଜା ଶାସନ ଚାଲିଛି ନା କଣ ଭାବୁଛନ୍ତି କଂଗ୍ରେସ ବାଲା? ଏବଂ କଂଗ୍ରେସ ଦଳ ଆକୁ ନେଇକି ଯୋଉ ଆନ୍ଦୋଳନକୁ ଓହ୍ଲଉଛି, ତାହେଲେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଆମେ ଯାହା ଆମ ଦଳର ନେତା ଯେଡେ ବଡ ଦୁର୍ନୀତି କଲେ ବି ତାପରେ କାର୍ଯ୍ୟାନୁଷ୍ଠାନ, ଯୋଉ ମାନେ ପଣ୍ଡିତଙ୍କ ପୁଅ ମାଙ୍କଡ ମାରିଲେ ଦୋଷ ନାହିଁ, ଏଇ କଥା କଣ କଂଗ୍ରେସ କହିବାକୁ ଚାହୁଁଛି? ଏତେ ଦିନ କାଳ, 60 ବର୍ଷ କାଳ ଦେଶରେ ଯାହା ଯାହା ପରିସ୍ଥିତି ସୃଷ୍ଟି କଲେ, ଦେଶକୁ ଯୋଉଠି ନେଇକି ପହଞ୍ଚେଇଲେ, ସେମାନେ ବରଦାସ୍ତ କରିପାରୁନାହାନ୍ତି। ନରେନ୍ଦ୍ର ମୋଦି ଗୋଟେ ଗରିବ ପରିବାରରୁ ଆସିକିରି ସେ ଯୋଉ କଥା ଦେଶରେ କରୁଛନ୍ତି, ଏଇଟା କଂଗ୍ରେସ ଗ୍ରହଣ କରିପାରୁନାହିଁ। ଏମାନେ ନିଜକୁ ସମ୍ଭ୍ରାନ୍ତ ଭାବୁଛନ୍ତି, ମୋଦିଙ୍କୁ ଜଣେ ସାଧାରଣ ପରିବାରର ଲୋକ ବୋଲି ଭାବୁଛନ୍ତି। ସେ କିନ୍ତୁ ଗଣତନ୍ତ୍ରରେ ବୁଝିବା ଦରକାର, ଗଣତନ୍ତ୍ରର ମର୍ଯ୍ୟାଦା ହଉଛି ଦେଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। କିନ୍ତୁ ଇଏ ଯୋଉ ନୋଟିସ ହେଇଛି, ଇଏ ନୋଟିସ ସହିତ ବିଜେପିର ସମ୍ପର୍କଟାକୁ କଂଗ୍ରେସ କାହିଁକି ଯୋଡୁଛି? ତାହେଲେ କଂଗ୍ରେସ କଣ ଜୀବନ ଯାକ ଏଇ ଯୋଉ ଇଡି, ସିବିଆଇ ଆକୁ କଣ ମିସୟୁଟିଲାଇଜ କରୁଥିଲା କି?
ଶ୍ରୀଯୁକ୍ତ ବିଶ୍ୱାଳ, ଏ ଅଭିଯୋଗ ମଧ୍ୟ କଂଗ୍ରେସ ତରଫରୁ କରାଯାଉଛି। ଇଡି ହୁଅନ୍ତୁ, ସିବିଆଇ ହୁଅନ୍ତୁ, ୟାକୁ ବ୍ୟବହାର କରାଯାଉଛି, ଅଭିଯୋଗ ମଧ୍ୟ କଂଗ୍ରେସ ତରଫରୁ କରାଯାଉଛି। ଏଭଳିକି ଗାନ୍ଧୀ ପରିବାର ବିରୋଧରେ ଆକ୍ରୋଶମୂଳକ ପଦକ୍ଷେପ ବିଜେପି ସରକାର ମଧ୍ୟ ନେଉଛି, ୟାକୁ ନେଇକି ତ ଆଜି ସତ୍ୟାଗ୍ରହ କରାଯାଉଛି।
ନାଇଁ, ସେଇ କଥା ମୁଁ କହିବାକୁ ଚାହୁଁଛି। ଦେଶରେ 60-70 ବର୍ଷ ହେଲା ଏ ସିବିଆଇ ଓ ଇଡି ୟାକୁ କଂଗ୍ରେସ ତାହେଲେ କଣ ଏଇଭଳି ଭାବରେ ଖେଳଣା କରିକି ବ୍ୟବହାର କରୁଥିଲା କହିବାକୁ ଚାହୁଁଛି? ଏବଂ କଂଗ୍ରେସ ଯାହା କରୁଥିଲା ଭାରତୀୟ ଜନତା ପାର୍ଟି ବି ସେଇ କଥା କରୁଛି ବୋଲି କହିବାକୁ ଚାହୁଁଛି। ଇଏ କେସରେ ଯଦି ବେସଲେସ୍ ହେଇଥାନ୍ତା, ଯଦି କିଛି ମାନେ ସନ୍ଦେହ ମାନେ ନଥାନ୍ତା, ଯଦି ସମ୍ପୃକ୍ତି କଂଗ୍ରେସ ନେତାଙ୍କର ଏଥିରେ ନଥାନ୍ତା, ତାହେଲେ ଦେଶବାସୀଙ୍କର ଗୋଟେ ସମବେଦନା ଆସନ୍ତା, ଏଟା ଭୁଲ କରୁଛନ୍ତି, ଏଟା ପ୍ରତିକ୍ରିୟାଶୀଳ ଭଳି କାର୍ଯ୍ୟ କରୁଛନ୍ତି। 100 ବର୍ଷରୁ ଉର୍ଦ୍ଧ୍ୱ ଗୋଟିଏ ଦଳ, ରାଜନୈତିକ ଦଳ, ସେ ଆଜି ବିରୋଧୀ ଦଳର ମାନ୍ୟତା ପାଇବା ଯାହା ପାଇଁ ପ୍ରଶ୍ନବାଚୀ ହେଇଯାଇଛି, ତା ବିରୁଦ୍ଧରେ କାହିଁକି ପ୍ରତିକ୍ରିୟାଶୀଳ ହେଇକରି କିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? ନିଜ ଦୋଷକୁ ଘୋଡେଇବା ପାଇଁ, ନିଜେ ଯୋଉ ଅପରାଧରେ ସମ୍ପୃକ୍ତ ହେଇଛନ୍ତି ତାକୁ ଘୋଡେଇବା ପାଇଁ କଂଗ୍ରେସ ଏଭଳି ଯାତ୍ରାବାଜି, ନାଟକବାଜି କରୁଛି।
ଶ୍ରୀଯୁକ୍ତ ବିଶ୍ୱାଳ, ଇଏ ପ୍ରତିଶୋଧ ରାଜନୀତି, ଏ କଥା ମଧ୍ୟ କଂଗ୍ରେସ ତରଫରୁ କୁହାଯାଉଛି।
ଏ କେବଳ ମାନେ ସିମ୍ପାଥି ପାଇବା ପାଇଁ, ଯେହେତୁ ଦେଶବାସୀ ତାଙ୍କୁ ରିଜେକ୍ଟ କରିଛନ୍ତି, ତାଙ୍କ ପଛରେ ଆଦୌ ନାହାନ୍ତି, ତାଙ୍କ ଦଳର ନେତାମାନେ ବି ତାଙ୍କ ପାଖରେ ନାହାନ୍ତି, ଛାଡିକିରି ପଳେଇଲେଣି, ତେଣୁ ଗୋଟେ ସମବେଦନା ପାଇବା ପାଇଁ ଏଭଳି ମିଛ କଥା କହୁଛି କଂଗ୍ରେସ।
ଓକେ।
ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆମ ସହିତ ସୁରତ ବିଶ୍ୱାଳ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିଜେପି ନେତା ଏବଂ ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।